4 ଦିନ ତଳେ ବଞ୍ଚି ଯାଇଥିଲେ, ହେଲେ ଏଥର ଚାଲିଗଲା ଜୀବନ। ସାପ ସାପ କହି ଠେଲିଦେଲା। ନାଗୁଣୀର ଚାଲ ବୁଝିପାରିନଥିଲେ କେତନ। ବାପା କଲେ ସାଂଘାତିକ ଖୁଲାସା। ମହାରାଷ୍ଟ୍ରର ଯୁବ ବ୍ୟବସାୟୀ କେତନ ଅଗ୍ରୱାଲଙ୍କ ହତ୍ୟା ଘଟଣାରେ ସାମ୍ନାକୁ ଆସିଛି ନୂଆ ନୂଆ ତଥ୍ୟ। କେତନଙ୍କ ହତ୍ୟାର ଠିକ୍ 4 ଦିନ ପୂର୍ବରୁ ତାଙ୍କୁ ମାରିବାକୁ ଚେଷ୍ଟା କରିଥିଲା ଭାବି ପତ୍ନୀ ସିଆ, କିନ୍ତୁ ସେଥର_ବଞ୍ଚି ଯାଇଥିଲେ କେତନ। ଜୁନ୍ 14 ତାରିଖ ଥିଲା, ଲୋକେସନ ଥିଲା ସେହି ଲୋହାଗଡ଼। କେତନକୁ ସାଙ୍ଗରେ ଧରି ଲୋହାଗଡ଼ ଦୁର୍ଗ ବୁଲେଇବାକୁ ନେଇଥିଲେ ସିଆ। ସୁଯୋଗ ଦେଖି ପଛରୁ ଖାଇକୁ ଧକ୍କା ଦେଇଥିଲେ। ହେଲେ କେତନ ତଳକୁ ଖସିବା ବେଳେ ଗୋଟେ ଗଛକୁ ଧରି ପକାଇଥିଲେ ଆଉ ତାଙ୍କ ଜୀବନ ବଞ୍ଚି ଯାଇଥିଲା। କେତନକୁ ବଞ୍ଚିଯିବାର ଦେଖି ସିଆ ସାପ ସାପ ବୋଲି ଚିତ୍କାର କରିଥିଲା। କେତନକୁ ଜୋରରେ ଆଲିଙ୍ଗନ କରିଥିଲା। ସାପଠୁ ବଞ୍ଚାଇବାକୁ ତାଙ୍କୁ ଧକ୍କା ଦେଇଥିଲି ବୋଲି ନାଟକ କରିଥିଲା ସିଆ। କେତନ ବି ବୁଝିପାରିନଥିଲା ନାଗୁଣୀର ଅଭିନୟକୁ।
फिर वापस से उसने जिद की कि उसको जाना है लोहगढ़ किला। तो हमारे को ये समझ में नहीं आ रहा है क्यों जाना है, क्यों जाना है। लेकिन बाली कैंसिल होने के बाद, पहले भी ये कैंसिल होने के बाद, फिर ये 14th को गए। 14th को मुझे कल वहाँ पता चला कि उसने खुद ने उसको धक्का मारा, जिसकी वजह से केतन पीछे सरक गया और पीछे एक पेड़ था, पेड़ का सहारा लेके वो बच गया। बचने के बाद उसने इमीडिएटली नाटक किया कि सांप आ गया, सांप आ गया, सांप आ गया और मैंने तेरे को बचा लिया। तो उस वक्त उसके ध्यान में नहीं आया कि इसने मेरे को धक्का मारा था गिराने के लिए, लेकिन अभी सांप का बहाना कर रही है। फिर इमीडिएटली उसने फिर बोला 18 तारीख को मेरे को फिर लोहगढ़ जाना है। दोनों ने मिलके उसके ऊपर किसी चीज का वार करके उसको ऊपर से नीचे फेंक दिया और वो उनका कोऑर्डिनेशन भी दिख रहा है। उसके बाद वो लड़का नीचे वहां से
राखी विशाल अग्रवाल। आज मेरा बेटा चला गया है, इसके पूरे जिम्मेदार सिया है और उसका बॉयफ्रेंड है। मैंने सिया को सब कुछ अपने बहू के जैसे माना था, उसने बहुत बड़ा मेरे को धोखा दिया है। नहीं, उसको मौत की सजा चाहिए, उसको, उसके भाई को भी, उसके बॉयफ्रेंड के भी, उसके माँ को भी, उसके बाप को भी।
ସେଦିନ ପ୍ଲାନ୍ ଫ୍ଲପ୍ ହେବା ପରେ ପୁଣି ଥରେ ନୂଆ ପ୍ଲାନ୍ ବନାଇଥିଲା ସିଆ। ଜୁନ୍ 18 ତାରିଖ ଦିନ ଜନ୍ମଦିନ ନାଁରେ କେତନକୁ ଆଉଥରେ ଲୋହାଗଡ଼ ନେଇଥିଲା। ସେଠି ବର୍ଥଡେ ସେଲିବ୍ରେଟ୍ କରିବ ବୋଲି ଜିଦ୍ ଧରିଥିଲା। ଆଉ ସେଠାରେ ପୂର୍ବରୁ ଛକି ରହିଥିଲା ସିଆର ବୟଫ୍ରେଣ୍ଡ ଚେତନ। ଦୁହେଁ ମିଶି ପ୍ରଥମେ କେତନକୁ ଆକ୍ରମଣ କରିବା ପରେ 400 ଫୁଟ ଗଭୀର ଖାଇକୁ ଠେଲି ଦେଇଥିଲେ। ଫଳରେ ସବୁଦିନ ପାଇଁ ଆଖି ବୁଜି ଦେଇଥିଲେ କେତନ। ମାସେ ପୂର୍ବରୁ ହୋଇଥିଲା ଏହି ମର୍ଡର ପ୍ଲାନିଂ। ଲୋକଙ୍କୁ ଦେଖେଇ ହେବାକୁ ସୋସିଆଲ ମିଡିଆରେ କେତନଙ୍କ ପାଇଁ ରୋମାଣ୍ଟିକ୍ ପୋଷ୍ଟ କରୁଥିଲା ସିଆ। କେତେବେଳେ ପ୍ରପୋଜ, ହଗ୍ ସହ ଆଉ କେତେବେଳେ ଗୋଲାପ ଦିଆ ନିଆ, ଯେମିତି ସମସ୍ତଙ୍କୁ ଲାଗିବ ସେ କେତନକୁ ଖୁବ୍ ଭଲ ପାଉଛି। ଏସବୁ ବାହାରୁ ଦେଖିଲେ ଖୁବ୍ ସୁନ୍ଦର ଲାଗୁଥିଲା, କିନ୍ତୁ ଭିତରେ ନିଜ ପ୍ରେମିକ ସହ ମିଶି କେତନକୁ ମାରିବାର ସାଂଘାତିକ ଷଡ଼ଯନ୍ତ୍ର ରଚୁଥିଲା। କିଛିଦିନ ପୂର୍ବରୁ କେତନ ଓ ସିଆ ପ୍ରି ୱେଡିଂ ସୁଟ୍ ପାଇଁ ଇଣ୍ଡୋନେସିଆ ବାଲି ଯିବାର ଥିଲେ, କିନ୍ତୁ ଲୋହାଗଡ଼ରେ ରଚା ହୋଇଥିଲା ହତ୍ୟାର ବ୍ଲୁପ୍ରିଣ୍ଟ। ତେଣୁ ଏୟାରପୋର୍ଟରେ ପହଞ୍ଚିବା ପୂର୍ବରୁ ସିଆ କେତନଙ୍କ ପାସପୋର୍ଟ ଚୋରି କରି ନେଇଥିଲା। ଫଳରେ ସେ ଆଉ ବାଲି ଯାଇପାରିନଥିଲେ। ଶେଷରେ ପ୍ଲାନ୍ ଅନୁସାରେ ଲୋହାଗଡ଼ରେ ହିଁ ତାଙ୍କୁ ମାରିଦେଇଥିଲା ସିଆ। Bureau report, OTV.